ବର୍ଷା ଓ ଅନୁଭବଙ୍କ ଜୀବନରୁ ଦୁଃଖ ଛାଡ଼ିବାର ନାଁ ଧରୁନି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷା ପରସ୍ପରକୁ କେତେ ଭଲ ପାଉଥିଲେ, ଏକଥା ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ ନିଶ୍ଚୟ। କାହିଁକିନା ସେମାନେ ହେଉଛନ୍ତି ଅଲିଉଡ଼ର ସୁଆ ଓ ସାରି। ଦୁହେଁ ବର୍ତ୍ତମାନ ସିନା ଅଲଗା ହୋଇ ରହୁଛନ୍ତି, କିନ୍ତୁ ସମସ୍ତଙ୍କ ମନରେ ସେ ଦୁହେଁ ଏବେ ବି ବସା ବାନ୍ଧିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନୁଭବ ଓ ବର୍ଷା ପରସ୍ପରକୁ ଏତେ ଭଲ ପାଉଥିଲେ ଯେ ଘଡ଼ିଏ ନ ଦେଖିଲେ ଦୁହେଁ ଦୁହେଁଙ୍କୁ ରହିପାରୁନଥିଲେ। ଏମିତିକି ଅନୁଭବ ବର୍ଷାଙ୍କର ଟିକିଏ ଖୁସି ପାଇଁ ବହୁତ କିଛି କରିପକାଉଥିଲେ। ତାଙ୍କୁ ପ୍ରଥମେ ଭଲ ପାଇବାକୁ ରାଜି କରାଇବା ପାଇଁ ମଧ୍ୟ ଅନୁଭବ ବର୍ଷାଙ୍କ ପଛେ ପଛେ ଗୋଡ଼ାଉଥିଲେ ଆଉ ଅନେକ କଷ୍ଟ ମଧ୍ୟ କରିଥିଲେ ତାଙ୍କୁ ଟିକେ ରାଜି କରାଇବା ପାଇଁ। ଆଉ ଅନେକ ପରିଶ୍ରମ ପରେ ଅନୁଭବଙ୍କର ବର୍ଷା ରାଜି ହୋଇଥିଲେ ଆଉ ଦୁହିଁଙ୍କର ପ୍ରେମ ଗାଡ଼ି ବେଶ ଧୁମଧାମରେ ଚାଲିଥିଲା। ଏମିତିକି ଅନୁଭବ ବର୍ଷାଙ୍କୁ ସବୁବେଳେ ନେବା ଆଣିବା ମଧ୍ୟ କରୁଥିଲେ ଫିଲ୍ମର ସୁଟିଂ ସେଟ୍ରୁ। ଆଉ ଯେଉଁ ଫିଲ୍ମରେ ଅଫର୍ ଆସେ ଅନୁଭବକୁ, ସେହି ଫିଲ୍ମରେ ଅନୁଭବ ଅନେକ ଥର ବର୍ଷାଙ୍କୁ ମଧ୍ୟ ନେବା ପାଇଁ କହୁଥିଲେ, କାହିଁକିନା ସେ ଆଉ କେଉଁ ବି ଅଭିନେତ୍ରୀ ସହିତ ଫିଲ୍ମ କରିବାକୁ ଚାହୁଁନଥିଲେ, କାହିଁକିନା ସେ ବର୍ଷାଙ୍କ ସହିତ ଅଭିନୟ କରିବାକୁ ଖୁବ୍ କମ୍ଫର୍ଟେବଲ୍ ଥିଲେ ଏବଂ ବେଶ ଭଲ ପାଉଥିଲେ, କାହିଁକିନା ବର୍ଷାଙ୍କୁ ସେ ଭାରି ଭଲ ପାଆନ୍ତି। ନେଇଯାରେ ମେଘ ମତେ ଫିଲ୍ମର ସୁଟିଂ ସେଟ୍ର ଶେଷ ହୋଇ ଆସୁଥିବା ସମୟରେ ହିଁ ଦୁହିଁଙ୍କର ପ୍ରେମ ଆରମ୍ଭ ହୋଇଥିଲା। ତେବେ ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଉଥିଲେ ଆଉ ବିବାହର ରୂପ ନେଇଥିଲା ତାଙ୍କ ଭଲ ପାଇବା। ଏମିତିକି ବର୍ଷାଙ୍କ ଘରେ କେହି ରାଜି ନଥିଲେ ଅନୁଭବଙ୍କ ସହିତ ତାଙ୍କର ବିବାହକୁ ନେଇ। ତଥାପି ବର୍ଷାଙ୍କ ଜିଦ୍ ଆଗରେ ସମସ୍ତେ ହାର ମାନିଥିଲେ ଆଉ ବର୍ଷାଙ୍କ କଥାକୁ ସମସ୍ତେ ମାନିଥିଲେ ଘରେ। ଆଉ ତାପରେ ଦୁହିଁଙ୍କର ବିବାହ ଖୁବ୍ ରାଜକୀୟ ଅନ୍ଦାଜରେ ଧୁମଧାମ ଭାବରେ ହୋଇଥିଲା। ତେବେ ଅନୁଭବ ଓ ବର୍ଷାଙ୍କର ବିବାହ ପରେ ସମସ୍ତେ ବେଶ ଖୁସି ଥିଲେ, ପରିବାର ସହିତ ମଧ୍ୟ ଦୁହେଁ ବେଶ ଖୁସି ଥିଲେ, କିନ୍ତୁ ସବୁ କିଛି ବର୍ବାଦ ହୋଇଯାଇଥିଲା, କାହିଁକିନା ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ ଯୋଗୁଁ ଦୁହିଁଙ୍କ ମଧ୍ୟରେ ଅନେକ ଫାଟ ସୃଷ୍ଟି ହୋଇଥିଲା। ଆଉ ତାପରେ ଦୁହେଁ ଛାଡ଼ପତ୍ରର ପାଇଁ ଆବେଦନ କରିଥିଲେ ଆଉ ଦୁହିଁଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ଛାଡ଼ପତ୍ର ହୋଇଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ଏଇ ନିକଟରେ ବା ଏଇ ଦିନେ ଦୁଇ ଦିନ ତଳେ ଶେଷ ହୋଇଛି ଅନୁଭବଙ୍କ ବାପାଙ୍କର ଶ୍ରାଦ୍ଧବାର୍ଷିକ ଉତ୍ସବ। ଆଉ ହୁଏତ ବର୍ଷା ପହଞ୍ଚି ନଥିଲେ ଅନୁଭବଙ୍କ ବାପାଙ୍କର ମୃତ୍ୟୁ ବେଳେ କିମ୍ବା ତାଙ୍କର 11-12 ଦିନରେ, କିନ୍ତୁ ଯଦି ବର୍ଷା ଶ୍ରାଦ୍ଧବାର୍ଷିକରେ ଯାଇ ପହଞ୍ଚିଥାନ୍ତେ, ନିହାତି ଭାବରେ ଅନୁଭବଙ୍କ ମନ ପରିବର୍ତ୍ତନ ହୋଇଥାନ୍ତା। କିନ୍ତୁ ତଥାପି ବର୍ଷା ସେଠାରେ ଯାଇ ପହଞ୍ଚି ନାହାନ୍ତି ଏବଂ ବୋହୂର କର୍ତ୍ତବ୍ୟ କରିନାହାନ୍ତି। ଏନେଇ ବର୍ଷାଙ୍କୁ ଅନେକ ସମାଲୋଚନା ମଧ୍ୟ କରାଯାଉଛି। ଆଉ ବୋହୂର ଯଦି କର୍ତ୍ତବ୍ୟ କରିଥାନ୍ତେ, ହୁଏତ ଅନୁଭବ ତାଙ୍କୁ ପୁଣି ଥରେ ଆପଣାଇ ନିଅନ୍ତେ ବୋଲି ପ୍ରଶଂସକମାନେ ଅନୁଭବ କର କହୁଛନ୍ତି। କିନ୍ତୁ ଦେଖାଯାଉ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। ଜୟ ଜଗନ୍ନାଥ।